ଗତ 20 ତାରିଖ ନିର୍ବାଚନ ସମୟରେ ବରଗଡ଼ ସଦର ଥାନା ସରସରା ଗାଁରେ ହୋଇଥିବା ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ମନୋଜ ବାଗ। ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦ ଏବେ ବି ଫେରାର ଅଛି। ବରଗଡ଼ ଏସ୍ପି କହିଛନ୍ତି, ମୃତ ଅଟୋ ଚାଳକ ବିଶ୍ୱନାଥ ମିର୍ଦ୍ଧା ଓ ଅଭିଯୁକ୍ତଙ୍କ ମଧ୍ୟରେ ଗାଡ଼ି ପାର୍କିଂକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ମନୋଜ ଓ ଅଶୋକ ମିଶି ବିଶ୍ୱନାଥଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ବିଶ୍ୱନାଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଶୋକ ମହାନନ୍ଦଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ବରଗଡ଼ ଏସ୍ପି PS Meena.
ବହୁତ ଲୋକଙ୍କୁ ଏକ୍ଜାମିନ୍ କରିଛି ଆଉ ବହୁତ ଗୁଡ଼ାଏ ରେଡ୍ କରିଛି। ତ ଆମ ଯେ ଇଏ ମନୋଜ ଉର୍ଫ ଦୁର୍ବାଦଲ ନାଗ ଯିଏ ଅଛି, ତାକୁ ଆମ ଆଉଟସାଇଡ୍ ଡିଷ୍ଟ୍ରିକ୍ଟରୁ ଧରିବା ପାଇଁ ସଫଳ ହେଇଛି। ଆଉ ଆମର ଏବେ ବି ତଦନ୍ତ ଚାଲିଛି, ଟିମ୍ ବାହାର ଅଛି। ଆମ ଟେକ୍ନିକାଲ ଆଉ ମ୍ୟାନୁଆଲ ସର୍ଭିଲାନ୍ସ ଆଉ ଇଣ୍ଟେଲିଜେନ୍ସରେ ବହୁତ ଲୋକଙ୍କୁ ଲଗାଇଛି। ତ ତା ଆମେ ଶୀଘ୍ର ହିଁ ସେ ଅନ୍ୟ ଆକ୍ୟୁଜ୍ ରହିଯାଇଛି, ତାକୁ ବି ଧରିବା ପାଇଁ ସକ୍ଷମ।